ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଲପିଜି ସିଲିଣ୍ଡର ମୂଲ୍ୟରେ 33 ଟଙ୍କା 50 ପଇସା କମିଲା। ଆଜିଠାରୁ ନୂଆ ମୂଲ୍ୟ ହେଲା ଲାଗୁ। ତୈଳ ବିପଣନ କମ୍ପାନୀମାନେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 33 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏହି ନୂଆ ମୂଲ୍ୟ ଅଗଷ୍ଟ 1, 2025 ଗୁରୁବାରଠାରୁ ଦେଶବ୍ୟାପୀ ଲାଗୁ ହୋଇଛି। ଏହି ମୂଲ୍ୟ ହ୍ରାସ ଦେଶର ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି, ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ। ନୂଆଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଖୁଚୁରା ମୂଲ୍ୟ ବର୍ତ୍ତମାନ 1631 ଟଙ୍କା 50 ପଇସା ରହିଛି। ଓଡ଼ିଶାରେ ମଧ୍ୟ ଏହି ମୂଲ୍ୟ ହ୍ରାସ ଲାଗୁ ହୋଇଛି, ଯଦିଓ ସ୍ଥାନୀୟ ଟିକସ ଏବଂ ପରିବହନ ଖର୍ଚ୍ଚ ଅନୁଯାୟୀ କିଛି ସ୍ଥାନରେ ମୂଲ୍ୟରେ ସାମାନ୍ୟ ତାରତମ୍ୟ ଦେଖାଦେଇପାରେ। ତେବେ ଘରୋଇ ବ୍ୟବହାର ପାଇଁ 14.2 କିଲୋଗ୍ରାମର ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବସ୍ତିରେ ଆଉ ଚାଲିବନି ବୁଲଡୋଜର। ବସ୍ତି ବାସିନ୍ଦାଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଏକ ବଡ଼ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ରାଜଧାନୀରେ ଏବେ କୌଣସି ବସ୍ତି ଭଙ୍ଗାଯିବ ନାହିଁ। ସେ ଏହି ସମ୍ପର୍କରେ ରେଳବାଇ, ଡିଡିଏ ସମେତ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଏହା କରିବାକୁ ପଡ଼େ, ତେବେ ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବ ଏବଂ ତାପରେ ହିଁ ସେମାନଙ୍କୁ ହଟାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ହେଲେ ରାଜ୍ୟ ସରକାର ଏହି ପ୍ରସଙ୍ଗରେ କୋର୍ଟକୁ ମଧ୍ୟ ଯିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ସମ୍ପର୍କରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନାଙ୍କୁ ମଧ୍ୟ ଭେଟିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଶୁକ୍ରବାର କହିଛନ୍ତି ଯେ ସହରରେ ରହୁଥିବା ଲୋକମାନଙ୍କୁ ସ୍ଥାୟୀ ଘର ନ ମିଳିବା ପର୍ଯ୍ୟନ୍ତ କୌଣସି ବସ୍ତି ଭଙ୍ଗାଯିବ ନାହିଁ। ଆବଶ୍ୟକ ହେଲେ ତାଙ୍କ ସରକାର ସମସ୍ତଙ୍କ ପାଇଁ ସମ୍ମାନ ଏବଂ ବାସସ୍ଥାନ ସୁନିଶ୍ଚିତ କରିବା ପାଇଁ ନୀତିଗୁଡ଼ିକରେ ସଂଶୋଧନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ମଡେଲ ମଣ୍ଡି, ଜାଣନ୍ତୁ ଚାଷୀଙ୍କ ପାଇଁ ମଣ୍ଡିରେ କଣ ରହିବ ସୁବିଧା। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଶୁକ୍ରବାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ମଡେଲ ମଣ୍ଡି ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 38ଟି ମଡେଲ ମଣ୍ଡି ଖୋଲିବ। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ଦୁଇଟି ମଡେଲ ମଣ୍ଡି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମଡେଲ ମଣ୍ଡିରେ ବିଶ୍ରାମାଗାର ସହିତ ଟିଫିନ୍ ସେଣ୍ଟର ରହିବ। ଏପରିକି ମଣ୍ଡିରେ ପାନୀୟ ଜଳ, ଶୌଚାଳୟ ଏବଂ ପାର୍କିଂ ସୁବିଧା ରହିବ। ରାଜ୍ୟରେ ମଡେଲ ମଣ୍ଡି ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଲେ ସମବାୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 2000 ଟଙ୍କା। ଅଗଷ୍ଟ ମାସ ଆରମ୍ଭ ହେବା ସହିତ ଦେଶର ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ ସରକାର। ତେବେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଇକେୱାଇସି କରିଥିବା ଚାଷୀଙ୍କ ବାକି ଥିବା କିସ୍ତି ମଧ୍ୟ ରିଲିଜ୍ ହେବ। ଏନେଇ ଚାଷୀଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସମସ୍ତ କିସ୍ତି ଟଙ୍କା ଆକାଉଣ୍ଟକୁ ପଠାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଶାହରୁଖ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଧ୍ରୁବାଂଶୁ ଦାସଙ୍କ ନିର୍ଦ୍ଦେଶିତ ପୁଷ୍କରାର ମୁଖ୍ୟ ଚରିତ୍ରରେ ସବ୍ୟସାଚୀ ମିଶ୍ର ଅଭିନୟ କରିଥିଲେ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସିଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତାର ପୁରସ୍କାର। ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ସେହିପରି 12th fail ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ରାଣୀ ମୁଖାର୍ଜୀ। 12th fail ଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ମନୋନୀତ ହୋଇଛି। ବିଧୁ ବିନୋଦ ଚୋପ୍ରା ପ୍ରଯୋଜିତ 12th fail ଶ୍ରେଷ୍ଠ ଫିଚର ଫିଲ୍ମ। ଆଇପିଏସ୍ ମନୋଜ ଶର୍ମାଙ୍କ ସଂଘର୍ଷମୟ ଯାତ୍ରାକୁ ନେଇ ଫିଲ୍ମ 12th fail: Rocky ଓ ରାନୀ କି ପ୍ରେମ କାହାନୀ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ଭାବେ ବିବେଚିତ ହୋଇଛି। ପରବର୍ତ୍ତୀ ଖବର, 31 ଅଗଷ୍ଟରେ ଓଟିଇଟି ପରୀକ୍ଷା, ଦୁଇଟି ସିଟିଂରେ ହେବ ଏକ୍ଜାମ। ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ନେଇ ବୋର୍ଡ ପକ୍ଷରୁ ସୂଚନା। ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ଯାଏଁ ପେପର 1 ଓଟିଇଟି ପରୀକ୍ଷା ହେବ। ଦିନ 2ଟାରୁ 4:30 ଯାଏଁ ପେପର 2 ଓଟିଇଟି ପରୀକ୍ଷା ହେବ। ଚଳିତ ମାସ ଅର୍ଥାତ୍ ଅଗଷ୍ଟ 22ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନିର୍ବାଚନ କମିଶନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ପ୍ରକାଶ କରିଛନ୍ତି। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ପ୍ରକାଶ ଥାଉ କି ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 21 ଜୁଲାଇରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଖାଲି ରହିଛି ପଦବୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21ରେ ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ଏହାପରେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଆଜି ଶସ୍ତା ହେଲା ସୁନା ଓ ରୂପା। ଜାଣନ୍ତୁ ଭୁବନେଶ୍ୱରରେ 10 ଗ୍ରାମର ଦାମ କେତେ ରହିଛି। ମାସ ଆରମ୍ଭରୁ ଖୁସି ଖବର, ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଦିଲ୍ଲୀରେ 24 କ୍ୟାରେଟ 10 ଗ୍ରାମ ସୁନା 210 ଟଙ୍କା ହ୍ରାସ ସହିତ 99,970 ଟଙ୍କାରେ ଅଛି। ସେହି ସମୟରେ 22 କ୍ୟାରେଟ ସୁନା 200 ଟଙ୍କା ହ୍ରାସ ସହିତ 91,650 ଟଙ୍କାରେ ପହଞ୍ଚିଛି। ଏହା ସହିତ ରାଜଧାନୀ ଦିଲ୍ଲୀରେ ରୂପା 2000 ଟଙ୍କା ହ୍ରାସ ପାଇ 1,13,000 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି। ଗୁଡ୍ ରିଟର୍ଣ୍ଣସର ତଥ୍ୟ ଅନୁଯାୟୀ ସୁନା ଏବଂ ରୂପା ଉଭୟ ମୂଲ୍ୟରେ ହ୍ରାସ ଘଟିଛି। ଦିଲ୍ଲୀରେ 10 ଗ୍ରାମ ସୁନା କିଣିବା ପାଇଁ ଆପଣଙ୍କୁ ଆଜି 99 ଟଙ୍କା 99,970 ଟଙ୍କା ଦେବାକୁ ପଡ଼ିବ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦର କମିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟରେ 99,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ମାସରୁ ଲାଗୁ ହେଲା ନୂଆ ନିୟମ, ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ ନେଣଦେଣ। ବଦଳିଲା ତାରିଖ, ବଦଳିଲା ନିୟମ। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ୟୁପିଆଇରେ ବାଲାନ୍ସ ଚେକ୍ କରିବା ଠାରୁ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପର୍ଯ୍ୟନ୍ତ ହ୍ରାସ ଓ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ ରହିଛି। ଜାଣନ୍ତୁ କେଉଁ ସବୁ ନିୟମରେ ଆଜିଠୁ ହେବ ପରିବର୍ତ୍ତନ। ନୂଆ ମାସରୁ ନୂଆ ନିୟମ। ୟୁପିଆଇ କାରବାରରେ ପରିବର୍ତ୍ତନ ହୋଇଛି। ଦିନକୁ ସର୍ବାଧିକ 50 ଥର ଯାଏଁ ବାଲାନ୍ସ ଯାଞ୍ଚ କରିପାରିବେ। ଅଟୋପେ କାରବାରରେ କିଛି ପରିବର୍ତ୍ତନ ହୋଇଛି। ନିର୍ଦ୍ଦିଷ୍ଟ ସମୟରେ ଅଟୋପେ କାରବାର ହେବ। ୟୁପିଆଇ ପେମେଣ୍ଟ ବିଫଳ ହେଲେ ସ୍ଥିତି ଯାଞ୍ଚ ପାଇଁ ତିନୋଟି ସୁଯୋଗ ମିଳିବ। ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସହିତ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଫେଲ୍ ମ୍ୟାଲେରିଆ ଦମନ ଅଭିଯାନ। ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣରେ ନମ୍ବର 1। ଓଡ଼ିଶାରୁ ମ୍ୟାଲେରିଆ ଭୟ। ସଚେତନତା ପରେ ବି ସୁଧୁରୁନି ସ୍ଥିତି। ମ୍ୟାଲେରିଆ ନିୟନ୍ତ୍ରଣରେ ଫେଲ୍ ମାରିଛି ସ୍ୱାସ୍ଥ୍ୟ ବିଭାଗ। ଏନ୍ଭିବିଡିସିପି ସୂଚନା ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 38% କେବଳ ଓଡ଼ିଶାର। ଏପରିକି ଝାଡ଼ଖଣ୍ଡ, ଛତିଶଗଡ଼ ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ଉପରେ ଲଗାମ କଷିବାକୁ 2017ରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। କିନ୍ତୁ ଏବେ ମ୍ୟାଲେରିଆ ଦମନ ଯୋଜନା ଫେଲ୍ ମାରିଛି। ସଂକ୍ରମଣ କମିବା ପରିବର୍ତ୍ତେ ଉପରମୁହାଁ ହୋଇଛି। ଏନ୍ଭିବିଡିସିପି ରିପୋର୍ଟ ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ 64,245 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଓଡ଼ିଶାରୁ 24,472 ଜଣ ରୋଗୀ ଅଛନ୍ତି, ଯାହାକି ଦେଶରେ ସର୍ବାଧିକ ଅଟେ। 2030 ମସିହା ସୁଦ୍ଧା କେନ୍ଦ୍ର ସରକାର ମ୍ୟାଲେରିଆ ନିରାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଗ୍ରାମାଞ୍ଚଳରେ ଆଶାକର୍ମୀ, ଏଏନ୍ଏମ୍ ସହ କ୍ୱାକ୍ ଗୁଣିଗାରେଡି କରୁଥିବା ଦିଶାରୀମାନଙ୍କୁ ମଧ୍ୟ ନିରାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ହେଲେ ତଥ୍ୟ ଦେଖିଲେ ଲାଗୁଛି ଓଡ଼ିଶା ମୁଣ୍ଡରୁ ମ୍ୟାଲେରିଆ ଜ୍ୱର ହଟିବାକୁ ଲାଗିବ ଲମ୍ବା ସମୟ। ପରବର୍ତ୍ତୀ ଖବର, ରାସ୍ତାରେ କେମିତି ଗାଡ଼ି ଡ୍ରାଇଭ୍ କରିବେ କହିଲେ ସୁପ୍ରିମକୋର୍ଟ। ରାସ୍ତାରେ ଗଲାବେଳେ ହଠାତ୍ ଗାଡ଼ି ବ୍ରେକ୍ ମାରିଲେ ଦୁର୍ଘଟଣା ହୁଏ। ଥରେ କି ଅଧେ ନୁହେଁ, ବରଂ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଥିଲାଗି ଅନେକଙ୍କ ଜୀବନ ଯାଉଥିବା ବି ଦେଖାଯାଇଛି। ହେଲେ ଏବେ ଏହି ଘଟଣାକୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ରାସ୍ତାରେ ଯିବାବେଳେ ହଠାତ୍ ବ୍ରେକ୍ ମାରିବା ଅପରାଧ ଅଟେ। କୋର୍ଟଙ୍କ ରାୟ ଆସିବା ପରେ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। ରାସ୍ତାରେ ଯିବାବେଳେ ହଠାତ୍ ବ୍ରେକ୍ ମାରିଲେ ଅପରାଧ, ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ନିୟମ ନ ଜାଣିଲେ ହଇରାଣ ହେବେ ଆପଣ। କୋର୍ଟ କହିଲେ, ହାଇୱେରେ ହଠାତ୍ ବ୍ରେକ୍ ମାରିବା ଏକ ଅବହେଳା। ରାସ୍ତାରେ ବ୍ରେକ୍ ମାରିବା ଘଟଣାକୁ ନେଇ ସୁପ୍ରିମକୋର୍ଟ କହିଛନ୍ତି, ଜାତୀୟ ରାଜପଥରେ କୌଣସି ସୂଚନା ନ ଦେଇ ହଠାତ୍ ଗାଡ଼ିର ବ୍ରେକ୍ ମାରିବା ଏକ ଅପରାଧିକ ଅବହେଳା ଭାବରେ ବିବେଚନା କରାଯିବ। ଯଦି ଏପରି କରିବା ଦ୍ୱାରା କୌଣସି ଦୁର୍ଘଟଣା ଘଟେ, ତେବେ ହଠାତ୍ ବ୍ରେକ୍ ମାରିଥିବା ଚାଳକଙ୍କୁ ଦାୟୀ କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସତର୍କ ରୁହ ଛଅ ଜିଲ୍ଲା, ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ରାଜ୍ୟର ଛଅଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଓ ବଲାଙ୍ଗୀର ଭଳି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ମଣତି କରିବେ ଆରବିଆଇ ଏକ୍ସପର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଦୁଇ ଜଣ ଏକ୍ସପର୍ଟ ଦେବା ପାଇଁ ଆରବିଆଇକୁ ସରକାର ଚିଠି ଲେଖିଛନ୍ତି। ଏହାପରେ ଆରବିଆଇ ମଧ୍ୟ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ଏହି କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ସରିବା ପରେ ଆରବିଆଇ ଅଧିକାରୀଙ୍କୁ ତାରିଖ ଜଣାଯିବ। ଏହାପରେ ଏକ୍ସପର୍ଟ ଆସି ଗଣତି ମଣତି କରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷକ ବଦଳିରେ ବିଳମ୍ବ, ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷକ ବଦଳି ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଯୋଗୁଁ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମାଧ୍ୟମିକ ନିର୍ଦ୍ଦେଶାଳୟର ନିୟମ ଅନୁସାରେ ଜୁନ୍ 26ରୁ 30 ମଧ୍ୟରେ ଅନଲାଇନ୍ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶ ପ୍ରକାଶ ପାଇ ଜୁଲାଇ 1ରୁ 7 ମଧ୍ୟରେ ଯୋଗଦାନ ହେବାର ଥିଲା। କିନ୍ତୁ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ମଧ୍ୟ ବଦଳି ତାଲିକା ପ୍ରକାଶ ନ ହେବାରୁ ଶିକ୍ଷକମାନେ ହତାଶ ହୋଇଛନ୍ତି। ବିଭାଗୀୟ ସମନ୍ୱୟର ଅଭାବ ଓ ନିର୍ଦ୍ଦେଶାଳୟର କ୍ୟାଲେଣ୍ଡର ଅନୁପାଳନ ନ ହେବା ବିଳମ୍ବର କାରଣ ବୋଲି ଅଭିଯୋଗ ହେଉଛି। ଶିକ୍ଷକମାନେ ଉଚ୍ଚ ଅଧିକାରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ସମାଧାନ ହୋଇନାହିଁ। ବଦଳି ଅନିଶ୍ଚିତତା ଯୋଗୁଁ ଶିକ୍ଷକମାନେ ନିଜ ପିଲାଙ୍କ ସ୍କୁଲ ଆଡମିସନ ନେଇ ମାନସିକ ଚାପରେ ରହିଛନ୍ତି। ଶିକ୍ଷକ ସଂଘ ରାଜ୍ୟ ସରକାର ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ତୁରନ୍ତ ବଦଳି ଆଦେଶ ପ୍ରକାଶ କରିବାକୁ ନିବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଆଜାଦି କା ପ୍ଲାନ୍। ମାତ୍ର 1 ଟଙ୍କାରେ 2 ଜିବି ଦୈନିକ ଡାଟା ଏବଂ ଅନଲିମିଟେଡ୍ କଲିଂ। ଏହି ଦିନ ପର୍ଯ୍ୟନ୍ତ ରହିବ ଅଫର। ବିଏସ୍ଏନ୍ଏଲ୍ ଆଣିଲା ଧମାକା ଅଫର ପ୍ଲାନ୍। ସ୍ୱାଧୀନତା ଦିବସ ଅବସରରେ ଆଜାଦି କା ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍। ଆଗକୁ ସ୍ୱାଧୀନତା ଦିବସ ଆସୁଛି। ଏହି ଅବସରରେ ସରକାରୀ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ଭଳି ଘରୋଇ କମ୍ପାନୀଗୁଡ଼ିକୁ ଟକ୍କର ଦେବା ପାଇଁ ଏକ ଚମତ୍କାର ପ୍ଲାନ୍ ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ ଆପଣଙ୍କୁ ମାତ୍ର 1 ଟଙ୍କାରେ ଅନଲିମିଟେଡ୍ କଲିଂ ସହିତ ଦୈନିକ 2 ଜିବି ଡାଟା ଏବଂ ଆହୁରି ଅନେକ କିଛି ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ଇଣ୍ଡିଆ ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟରୁ ଟ୍ୱିଟ୍ କରି ନୂତନ ଆଜାଦି କା ପ୍ଲାନ୍ ଘୋଷଣା କରିଛି। ଟ୍ୱିଟ୍ ଅନୁଯାୟୀ, ବିଏସ୍ଏନ୍ଏଲ୍ ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ ଅସୀମିତ ଭଏସ୍ କଲ୍ ସହିତ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ଦେଉଛି। ଏହା ବ୍ୟତୀତ ପ୍ୟାକେଜରେ ପ୍ରତିଦିନ 2 ଜିବି ଡାଟା ମଧ୍ୟ ଦିଆଯାଉଛି। କମ୍ପାନୀର ଏହି ଯୋଜନାର ବୈଧତା 30 ଦିନ, ଅର୍ଥାତ୍ ଏକ ମାସ ରହିବ। କେବଳ ଏତିକି ନୁହେଁ, ଅନେକ ସୁବିଧା ସହିତ ଏକ ମାଗଣା ସିମ୍ କାର୍ଡ ମଧ୍ୟ ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମିଳିସାରିଛି ଉଭୟ ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ। ଏନେଇ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜରପ୍ପା ରାମମୋହନ ରାଇଡୁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜରପ୍ପା ରାମମୋହନ ରାଇଡୁ କହିଛନ୍ତି, ବର୍ଷକୁ 4.6 ମିଲିୟନ ଯାତ୍ରୀ ପରିବହନ କ୍ଷମତା ବିଶିଷ୍ଟ ହେବ ବିମାନ ବନ୍ଦର। ଗ୍ରୀନଫିଲ୍ଡ ଏୟାରପୋର୍ଟ ନୀତି ଅନୁଯାୟୀ ଭୂମି ଅଧିଗ୍ରହଣଠାରୁ ଆରମ୍ଭ କରି ପରିବେଶ ମଞ୍ଜୁରୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଅଛି। ପ୍ରତିରକ୍ଷା ମନ୍ତ୍ରାଳୟର କୌଣସି ଆପତ୍ତି ନାହିଁ। 2023 ସେପ୍ଟେମ୍ବରରେ ସାଇଟ୍ କ୍ଲିୟରାନ୍ସ ମିଳିଛି। ଠିକ୍ ସେହିପରି 2025 ମେ 6 ତାରିଖରେ ରାଜ୍ୟ ସରକାରଙ୍କୁ ନୀତିଗତ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଜୁନରେ ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ଦ୍ୱାରା ବିମାନବନ୍ଦର ପ୍ରକଳ୍ପ ପାଇଁ ପରିବେଶଗତ ମଞ୍ଜୁରୀ ସୁପାରିଶ କରାଯାଇଛି। ବିମାନ ସଂଯୋଗୀକରଣ ଫଳରେ ଅର୍ଥନୀତିରେ 3.25 ଏବଂ ନିଯୁକ୍ତି କ୍ଷେତ୍ରରେ 6.1 ଗୁଣ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶୁଳ୍କ ମାଡ଼ର ଜବାବ ଦେଲା ଭାରତ, କିଣିବନି F-35 ଲଢୁଆ ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ମାଡ଼ର ଜବାବ ଦେଲା ଭାରତ। ଲଢୁଆ ବିମାନ କିଣିବା ଡିଲ୍କୁ ବାତିଲ କଲା ଭାରତ ସରକାର। ଭାରତ ଉପରେ 25% ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ଟ୍ରମ୍ପ ସରକାର। ଅଗଷ୍ଟ 1 ପରିବର୍ତ୍ତେ 7ରୁ ଏହି ଶୁଳ୍କ ଲାଗୁ ହେବ ବୋଲି କୁହାଯାଉଛି। ଏହି ସମୟରେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। ବ୍ଲୁମବର୍ଗର ଏହି ରିପୋର୍ଟ ଅନୁଯାୟୀ, ଏହି ଡିଲ୍ ସହ ଜଡ଼ିତ ଅଧିକାରୀମାନେ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଭାରତ ଆମେରିକାରୁ F-35 ଯୁଦ୍ଧ ବିମାନ କିଣିବ ନାହିଁ। ଫେବୃଆରୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ଟ୍ରମ୍ପ ଭାରତକୁ ଏହି ମହଙ୍ଗା ଯୁଦ୍ଧ ବିମାନ ବିକ୍ରି କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ଲକ କର୍ମଚାରୀଙ୍କ ବନ୍ଦ ହେଲା ଦରମା। ଏମର୍ଜେନ୍ସିରେ ଅଫିସ ନ ଆସିବାରୁ ଦରମା ବନ୍ଦ କଲେ କଲେକ୍ଟର। ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଦରମା ବନ୍ଦ। ଲଗାଣ ବର୍ଷାକୁ ଲକ୍ଷ୍ୟ କରି ସମସ୍ତଙ୍କ ଛୁଟି ବାତିଲ ଥିଲା। ଚତୁର୍ଥ ଶନିବାର ଦର୍ଶାଇ କର୍ମଚାରୀ ଅଫିସ ଆସିନଥିଲେ। ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଦରମା ବନ୍ଦ କଲେ ଜିଲ୍ଲା ଉନ୍ନୟନ ଅଧିକାରୀ। ଏମର୍ଜେନ୍ସିରେ ଅଫିସ ନ ଆସିବା ଏବଂ ବାୟୋମେଟ୍ରିକ୍ ନ ଲଗାଇବାରୁ ଦରମା ବନ୍ଦ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଡ଼ ରେଳ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ସାବରମତୀ ଜନସାଧାରଣ ଏକ୍ସପ୍ରେସ। ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ସାବରମତୀ ଜନସାଧାରଣ ଏକ୍ସପ୍ରେସ। ଦୁର୍ଘଟଣାଟି କାନପୁର ନିକଟରେ ଘଟିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ସାବରମତୀ ଜନସାଧାରଣ ଏକ୍ସପ୍ରେସ ଟ୍ରେନ୍ ନମ୍ବର 15269 ଲାଇନଚ୍ୟୁତ ହୋଇଛି। ପନକି ଷ୍ଟେସନରୁ ଭାବପୁର ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଲାଇନ୍ ନମ୍ବର 4ରେ ପ୍ରବେଶ କରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ଆସୁନାହିଁ। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଳ ପ୍ରଶାସନ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳରେ ଯାତାୟାତ ସୁଗମ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଖବର ମିଳିଛି। ଆଜିର ଶେଷ ଖବର, ଟ୍ରମ୍ପଙ୍କ ଟାରିଫ ଧମକ ପରେ ଭାରତର ବଡ଼ ନିଷ୍ପତ୍ତି। ରୁଷିଆରୁ ତୈଳ କିଣା ବନ୍ଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ 25% ଟାରିଫ ଏବଂ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କିଣା ଉପରେ ଅତିରିକ୍ତ ଦଣ୍ଡ ଧମକ ପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ରୁଷିଆରୁ କଞ୍ଚା ତୈଳ କିଣା ବନ୍ଦ କରିଥିବା ଖବର ମିଳିଛି। ଆନ୍ତର୍ଜାତୀୟ ସମାଚାର ସଂସ୍ଥା ରଏଟର୍ସ ଏହି ଦାବି କରି କହିଛି ଯେ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଭାରତୀୟ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେଇଛନ୍ତି। ରଏଟର୍ସର ରିପୋର୍ଟ ଅନୁସାରେ, ଏହି ନିଷ୍ପତ୍ତି ଫଳରେ ଭାରତରେ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ, କାରଣ ରୁଷିଆ ରିହାତି ମୂଲ୍ୟରେ ତୈଳ ଯୋଗାଉଥିଲା। ତେବେ ଭାରତୀୟ ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ପୂର୍ବରୁ କହିଛନ୍ତି ଯେ ଭାରତ ପ୍ରାୟ 40ଟି ଦେଶରୁ ତୈଳ ଆମଦାନୀ କରୁଛି, ଯାହା ଦେଶରେ ତୈଳ ଯୋଗାଣରେ ବିବିଧତା ଆଣିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ରୁଷିଆରୁ ତୈଳ ଯୋଗାଣରେ ବାଧା ସୃଷ୍ଟି ହୁଏ, ତେବେ ଭାରତ ଏହାର ମୁକାବିଲା କରିବ। ତେବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।